ଭ୍ରାମ୍ୟମାଣ ପାଠାଗାରର ଶୁଭାରମ୍ଭ। ସ୍ଥାନୀୟ ଫକୀରମୋହନ ପଠନଶାଳା ଉମରକୋଟ ଆନୁକୂଲ୍ୟରେ ଆୟୋଜିତ ଗ୍ରାମାଞ୍ଚଳ ସ୍ତରୀୟ ଭ୍ରାମ୍ୟମାଣ ପାଠାଗାରର ଶୁଭାରମ୍ଭ ହୋଇଯାଇଛି। କିଛି ଘଣ୍ଟା ପାଇଁ ମୋବାଇଲ ଛାଡ଼, ମନଭରି ଗପ ଓ ଗୀତ ବହି ପଢ଼ ସ୍ଲୋଗାନ ନେଇ ଅନୁଷ୍ଠାନର ସମ୍ପାଦକ ପ୍ରଫୁଲ୍ଲ କୁମାର ରାଉତଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମ ସ୍ଥାନୀୟ କେନାଲସାହି ୱାର୍ଡରୁ ମେ 15 ତାରିଖରେ ଶୁଭ ଉଦ୍ଘାଟନ କରାଯାଇଛି। 2008 ମସିହାରୁ ସ୍ଥାପିତ ଫକୀରମୋହନ ପଠନଶାଳାରେ ଗଚ୍ଛିତ ଥିବା ବିଭିନ୍ନ ପତ୍ରପତ୍ରିକା ମଧ୍ୟରୁ ପିଲାମାନଙ୍କ ପାଇଁ ଉପଯୋଗୀ ମୀନା ବଜାର, ଜହ୍ନମାମୁଁ, ୱିଜଡମ୍, ଶିଶୁ କବିତା, ଆସ ଆମ ଅଞ୍ଚଳର ମହାପୁରୁଷଙ୍କୁ ଜାଣିବା ପରି ବିଭିନ୍ନ ପୁସ୍ତକ ନେଇ ପିଲାମାନଙ୍କୁ ବଣ୍ଟନ କରି ପଢ଼ିବା ପାଇଁ ଉତ୍ସାହିତ କରିବା, ଗଳ୍ପ କଥନ, ଗୀତ ବୋଲିବା, ଚିତ୍ର ଆଙ୍କିବା, ସାଧାରଣ ଜ୍ଞାନ ଇତ୍ୟାଦି ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମର ଆୟୋଜନ କରିବା ସହ ବୃକ୍ଷରୋପଣର ଉପକାରିତା, ନିଜର ସ୍ୱାସ୍ଥ୍ୟ ଓ ପରିବେଶକୁ କିପରି ସଫା ରଖାଯିବ ଇତ୍ୟାଦି ସଚେତନତା ବାର୍ତ୍ତା ପିଲାମାନଙ୍କୁ ଦେବା ପାଇଁ ଏହି ପ୍ରୟାସ କରାଯାଇଛି। ବିଦ୍ୟାଳୟଗୁଡ଼ିକରେ ଗ୍ରୀଷ୍ମ ଛୁଟି ହୋଇଥିବାରୁ ପିଲାମାନଙ୍କ ଭିତରେ ପାଠ୍ୟ ପୁସ୍ତକ ଓ ଅନ୍ୟାନ୍ୟ ପୁସ୍ତକ ପଠନର ସ୍ପୃହା ସୃଷ୍ଟି କରିବା ସହ ପିଲାମାନଙ୍କୁ ପ୍ରାକୃତିକ ପରିବେଶରେ ଶିକ୍ଷଣ ଅନୁଭୂତି ସାଉଁଟିବାର ଲକ୍ଷ୍ୟ ନେଇ ମେ 30 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲୁ ରହିବ ବୋଲି ସମ୍ପାଦକ ଶ୍ରୀ ରାଉତ ମତ ଦେଇଛନ୍ତି। ଅନୁଷ୍ଠାନର ଉପଦେଷ୍ଟା ବରିଷ୍ଠ ଆଇନଜୀବୀ ଶ୍ରୀ ଶ୍ରୀନିବାସ ପଟ୍ଟନାୟକ, ସଭ୍ୟ ସାଗର କୁମାର ପରିଡ଼ା, ବିବେକାନନ୍ଦ ପଟ୍ଟନାୟକ, ସଭ୍ୟା ରଶ୍ମିତା ସ୍ୱାଇଁ, ରାଜକିଶୋର ନାୟକ ଓ କୋଷାଧ୍ୟକ୍ଷ ହରିହର ଶତପଥୀ ପ୍ରମୁଖ ପ୍ରଥମ ଦିନରେ ପୁସ୍ତକ ବଣ୍ଟନ, ଆଲୋଚନା ଇତ୍ୟାଦି ଦାୟିତ୍ୱ ତୁଲାଇଛନ୍ତି। ପରବର୍ତ୍ତୀ ସମୟରେ ଅନ୍ୟ ସଦସ୍ୟ ସଦସ୍ୟାମାନେ ବହୁ ସଂଖ୍ୟାରେ ଯୋଗଦେବେ ବୋଲି ସମ୍ପାଦକ ମତ ରଖିଛନ୍ତି। ପ୍ରଥମ ଦିନରେ କେନାଲ ସାହି ତଥା ଚିକଲପଦରରେ ଏହି କାର୍ଯ୍ୟକ୍ରମ ରଖାଯାଇଥିଲା। ଉମରକୋଟରୁ ହରିହର ଶତପଥୀଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା, ସାଧାରଣ ଲୋକଙ୍କ ସ୍ୱର।